ଆଜି ସନ୍ଧ୍ୟା 6ଟା 30 ମିନିଟ୍ ପାଖାପାଖି ସମୟରେ ବାଲେଶ୍ୱର ଜିଲ୍ଲାର ବାହାନଗା ବଜାର ରେଲୱେ ଷ୍ଟେସନ ନିକଟରେ ଦ୍ରୁତଗାମୀ କରମଣ୍ଡଳ ଏକ୍ସପ୍ରେସ୍ ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେବାରୁ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ରେଲୱେ ବିଭାଗ ସୂଚନା ଦେଇଛି ଏବଂ ଅନେକ ମୃତାହତଙ୍କୁ ସୋର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବାର ସୂଚନା ମିଳୁଛି। ରେସ୍କ୍ୟୁ ଅପରେସନ୍ ଜାରି ରହିଛି। କାହିଁକି ଘଟିଲା ଦୁର୍ଘଟଣା, ଏଥିପାଇଁ କିଏ ଦାୟୀ, ରେଲୱେ କର୍ତ୍ତୃପକ୍ଷ ନା ଡ୍ରାଇଭର, ଏହା ଏକ ତଦନ୍ତ ପରିସର। ସୂଚନାରୁ ପ୍ରକାଶ ଯେ ମାଲବାହୀ ଟ୍ରେନ୍ଟି ତାର ଟ୍ରାକରେ ବାହାନଗା ବଜାର ଷ୍ଟେସନ ନିକଟରେ ଛିଡ଼ା ହେଇଥିଲା। ଦ୍ରୁତଗାମୀ କରମଣ୍ଡଳ ଏକ୍ସପ୍ରେସ୍ ପଛପଟୁ ଆସି ଭୟଙ୍କର ଭାବରେ ଧକ୍କା ଦେଇଥିଲା।
କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଅଗ୍ନିଶମ ବାହିନୀ ପାଇଁ, ରେଲୱେ କର୍ମଚାରୀଙ୍କ ପାଇଁ, ମେଡିକାଲ ଟିମ୍ ପାଇଁ ଯେ ଯେହେତୁ ଆଠଟି ବଗି ଲାଇନଚ୍ୟୁତ ହୋଇଛି, ସେଇ ବଗି ଗୁଡ଼ିକ ଭିତରୁ ଯାତ୍ରୀମାନଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। କାରଣ ଅନେକ ବୃଦ୍ଧ ଯାତ୍ରୀ ରହିଥିବେ, ଅନେକ ମହିଳା ଅଛନ୍ତି, ଛୋଟ ଶିଶୁ ମଧ୍ୟ ଥାଇପାରନ୍ତି। ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବେ ବାହାରକୁ ଅଣାଯିବ, ତାହା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ। କିନ୍ତୁ
କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ଏଟା ନୂଆ ନୁହେଁ। ୟା ପୂର୍ବରୁ 2009 ମସିହାରେ ଯାଜପୁର ଷ୍ଟେସନ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ରେଲୱେ ଡିପାର୍ଟମେଣ୍ଟ ସୂଚନା ଦେଇସାରିଛି। ଅନେକ ମୃତାହତ ସୋର ଚିକିତ୍ସାଳୟ, କିଛି ବାହାନଗା ଚିକିତ୍ସାଳୟ ଏବଂ କିଛି ବାଲେଶ୍ୱରରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ଏମିତି ବାରମ୍ବାର ଘଟୁଛି। କିଛି ଦିନ ତଳେ ଯାଜପୁର କୋରେଇ ନିକଟରେ ଘଟିଥିଲା, ପୁଣି ଆଜି ବାଲେଶ୍ୱରରେ ଏ ଘଟଣା ଘଟିବା ପଛରେ କାହାର ହାତ ରହୁଛି ବା କିଏ ଦାୟୀ, ତାହା ଦେଖିବାକୁ ବାକି ରହିଲା। ତଦନ୍ତ ପରିସର ଭିତରକୁ ଆସିବ। କିନ୍ତୁ ଅନେକ ଧନ ଜୀବନ ଏଥିରେ ହାନି ଘଟିଛି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ରେଲୱେରେ ଆକ୍ସିଡେଣ୍ଟ ରେୟାର କେସ୍ରେ ହୁଏ, କିନ୍ତୁ ଏବେ ପ୍ରତ୍ୟେକ ମାସରେ ପାଖାପାଖି ଟ୍ରେନ୍ ଦୁର୍ଘଟଣା ଘଟି ଚାଲିଛି। ଏଥିପାଇଁ କିଏ ଦାୟୀ ଦେଖିବାକୁ ବାକି ରହିଲା। ବାହାନଗା ବଜାରରେ ଏମିତି ଏକ ଦୁର୍ଘଟଣା ପ୍ରଥମ ଥର ପାଇଁ ଘଟିଛି। ଇତିମଧ୍ୟରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ହାୱଡ଼ା ଖଡ଼ଗପୁର ବାଲେଶ୍ୱର ହେଲ୍ପଲାଇନ୍ ନମ୍ବର ଏବଂ ତା ସହିତ ଓଡ଼ିଶାରୁ ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର ଯୋଗାଯୋଗ ରହିଛି, ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ସ୍ପେଶାଲ ରିପୋର୍ଟ, ନାଟକ ମଞ୍ଚ।